ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଉଁଶକଣ ଗ୍ରାମରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ଫାଟକ ସାମ୍ନାରେ ଭୁବନ ୱାର୍ଡ ନମ୍ବର 2 ନଟାକଟା ଅଞ୍ଚଳର ସନାତନ ନାୟକ, ବୟସ 30 ବର୍ଷଙ୍କର ମୃତଦେହ ଠାବ କରିଲେ ପରିବାର ଲୋକେ। ପରିବାର ଲୋକେ ଖବର ପାଇ ସନାତନଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରୁ ଜଣାପଡ଼ିଛି, ସନାତନ ଆଜି ଧାନ ବିଲକୁ କାମ କରିବା ପାଇଁ ଘରୁ ବାହାରି ବାଉଁଶକଣ ଅଞ୍ଚଳରେ ଥିବା ଦେଶୀ ମଦଭାଟିରୁ ମଦ ପିଇଥିଲେ। ମଦ ପିଇ ସାରିବା ପରେ ଦେଶୀ ମଦଭାଟି ଫାଟକ ସାମ୍ନାରେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଖବର ପାଇ ସନାତନକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଦେଶୀ ମଦଭାଟିରେ ମଦ ପିଇ ଅନେକ ଲୋକ ମୃତ୍ୟୁବରଣ କରିଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିବା ସହିତ ମଦ ପ୍ୟାକେଟରେ ତିଆରି ହୋଇଥିବା ତାରିଖ ନ ଲେଖି ମଦ ପ୍ୟାକେଟ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶେଷ ଖବର ସୁଦ୍ଧା କ୍ଷତିପୂରଣ ଦାବିରେ ଶବକୁ ରଖି ଦେଶୀ ମଦଭାଟି ସାମ୍ନାରେ ଧାରଣାରେ ବସିଥିବା ପରିବାର ଲୋକଙ୍କୁ ମଦଭାଟି ମାଲିକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।